Friends, welcome to BBN Study and Research Center. Odisha State Scholarship ତରଫରୁ କ'ଣ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ବା ପଛୁଆ ବର୍ଗ ପାଇଁ ସ୍କଲାରସିପ୍ ଆସିଯାଇଅଛି। ତ ଏହା ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ ଫ୍ରେସର୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ପ୍ଲସ୍ ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିଦେଇଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବେ। ଏହାର କ୍ୱାଲିଫିକେସନ୍ ଆପଣ 10th ପରେ ଯେତେ ବି ଆପଣ ପଢ଼ିପାରିବେ। କ'ଣ ଗ୍ରାଜୁଏସନ୍ କରିପାରିବେ, PG କରିପାରିବେ ବା ଆପଣ ଡିପ୍ଲୋମା ବା ଇଞ୍ଜିନିୟରିଂ ଯାହା ବି କରିପାରିବେ। ଆପଣ ବିଟେକ୍ କଲେ ମଧ୍ୟ ଆପଣଙ୍କୁ ଆପ୍ଲାଏ କରିପାରିବେ, ଯେଉଁଟା ଆପଣଙ୍କୁ ଓଡ଼ିଶା ସରକାର କିଛି କ'ଣ ସପୋର୍ଟ କରୁଛନ୍ତି, ବ୍ୟାକ୍ ସପୋର୍ଟ କରୁଛନ୍ତି, କିଛି ପଇସା ଦେଉଛନ୍ତି, ଯାହାଦ୍ୱାରା କି ଆପଣମାନେ ଆରାମସେ ଚଳିପାରିବେ। ତ ଆସନ୍ତୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଡିଟେଲ୍ସ ଜାଣିବା। ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ଓ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନେ ଅନଲାଇନ୍ ନୂତନ ପାଠ୍ୟକ୍ରମ ନିମନ୍ତେ ନବୀକରଣ ବା ନୂଆ କରି କରିବେ କିମ୍ବା ପୂର୍ବରୁ ପଞ୍ଜୀକରଣ ବା ନୂଆ ବି କରିପାରିବେ। ପୁରୁଣା ଯଦି ଆପଣ ଆପ୍ଲାଏ କରିଥିଲେ, ପାଉଥିଲେ, ତାହେଲେ ନବୀକରଣ ମଧ୍ୟ କରିପାରିବେ। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଦିଆଯାଇଥିବା www.scholarship.odisha.gov ପରିଦର୍ଶନ କରି ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ନୂତନ ପଞ୍ଜୀକରଣ ବା ନବୀକରଣ ନିମନ୍ତେ ଆବେଦନ କରିପାରିବେ। ତ ଏହା ଆସିଛି ମାଟ୍ରିକ ପରବର୍ତ୍ତୀ। ତ ଆପଣ କ'ଣ କହୁଥିଲେ, ଯେଉଁଟା ଆପଣ +2, ଗ୍ରାଜୁଏସନ୍, PG, BTech, MTech ଯାହା ବି କରନ୍ତୁ ନା କାହିଁକି, କିନ୍ତୁ ମେଟ୍ରିକ୍ ପରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଆପ୍ଲାଏ କରିପାରିବେ। ସବୁଠୁ ବଡ଼ କଥା ହେଲା ଏଠି ଫ୍ରେସର୍ କିମ୍ବା ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିଛନ୍ତି ବା ସେକେଣ୍ଡ ଇୟର୍ ଅଛନ୍ତି କି ଥାର୍ଡ଼ ଇୟର୍ରେ ଅଛନ୍ତି, ଯଦି ଆପଣଙ୍କ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଇଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ସବୁଠୁ ବଡ଼ କଥା କ'ଣ ହେଲା ଏଇଠି ପିଲାମାନେ, 50%, 50%। ଆଉ ଯେଉଁ ଅନ୍ୟ ଯେଉଁ ଇଏ ଗୁଡ଼ା ଥିଲା, ତାହା କେତେ 55% ମାଗୁଥିଲା। କିନ୍ତୁ ଏହି ସ୍କଲାରସିପ୍ରେ ଆପଣଙ୍କ 50%ରୁ ଯଦି ଅଧିକା ଅଛି ବା 50% ଅଛି, ତାହେଲେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ମେନ୍ ମେନ୍ ପଏଣ୍ଟ ଦେଖିଦେବା। କ'ଣ ସରକାରୀ ଓ ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଉଚ୍ଚ ଶିକ୍ଷା ପାଠ୍ୟକ୍ରମ ଅଧ୍ୟୟନ କରୁଥିବେ। ସମସ୍ତଙ୍କ ପରିବାରଭୁକ୍ତ 2,50,000ରୁ ଅଧିକ ହୋଇନଥିବ। ତ ବାର୍ଷିକ ଆୟ କେତେ, 2,50,000ରୁ ଅଧିକ ଯଦି ହେଇନଥିବ, ତାହେଲେ ଆପ୍ଲାଏ କରିପାରିବେ। ଦରଖାସ୍ତ ଆବେଦନ ପୋର୍ଟାଲ ଖୋଲିବା ତାରିଖ 28/10/2024ରୁ ଏହା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ 15/12/2024 ପର୍ଯ୍ୟନ୍ତ ଚାଲିବ ବା ପାଖାପାଖି ଦେଢ଼ ମାସ ପାଖାପାଖି ଆପଣଙ୍କ ଚାଲିବ ବା ମାସେ କେତେ 15 ଦିନ ପାଖାପାଖି 17 ଦିନ ଚାଲିବ। ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀକୁ ଅନଲାଇନ୍ ପ୍ରେରଣ କରିବା ଶେଷ ତାରିଖ 31/12। ଏହା ତ ଆପଣ କରିବେ। ତ ଛାତ୍ରଛାତ୍ରୀ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ। ଛାତ୍ରଛାତ୍ରୀମାନେ ପଞ୍ଜୀକରଣ ସମ୍ପୂର୍ଣ୍ଣ ପ୍ରକ୍ରିୟା Odisha State Scholarship Portal how to apply ବିଭାଗରେ ଜାଣିପାରିବେ। OTP ମାଧ୍ୟମରେ ପ୍ରକାଶନ ହୋଇଥିବା ID ସୃଷ୍ଟି କରିବେ। ତେଣୁ ଛାତ୍ରଛାତ୍ରୀମାନେ OTP ପାଇବା ପାଇଁ ସେମାନଙ୍କ ଆଧାର ନିଜର ସକ୍ରିୟ ଥିବା ମୋବାଇଲ ନମ୍ବର ସମ୍ପୃକ୍ତ ତ ସଂଯୋଗ କରିବେ। ତ ଯେଉଁଟା ଆପଣ ଆଧାର କାର୍ଡ଼ରେ ଲିଙ୍କ କରିଛନ୍ତି, ସେଇ ମୋବାଇଲ ନମ୍ବର ଦେବେ। ଭାରତ ସରକାରଙ୍କ ସର୍ତ୍ତ ଅନୁଯାୟୀ ଏହି ଯୋଜନା ଅଧୀନରେ ଚଳିତ ବର୍ଷ ଛାତ୍ରବୃତ୍ତି ପାଇବା ପାଇଁ ସମସ୍ତ ଯୋଗ୍ୟ ଛାତ୍ରମାନେ ବା ଛାତ୍ରଛାତ୍ରୀମାନେ ନୂତନ ଏବଂ ନବୀକରଣ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ନିଜ ବାୟୋମେଟ୍ରିକ୍ ପ୍ରମାଣୀକରଣ କରିବେ। ପୋର୍ଟାଲ ଆବେଦନକାରୀ ନିଜ ଲଗ୍ଇନ୍ ପେଜ୍ରେ ଏହି ପ୍ରଦାନ କରାଯିବ। ଏହାର ସବିଶେଷ ବିବରଣୀ ପାଇଁ OSS ବା OSP ମୁଖ୍ୟତଃ ପେଜ୍ରେ ଦିଆଯାଇଛି। ତ ନିଜ ଆଧାର କାର୍ଡ଼ ଦେଖନ୍ତୁ, ଯେଉଁଠି ବି ଅନଲାଇନ୍ କରୁଛନ୍ତି, ଯେଉଁ ଦୋକାନରେ ଅନଲାଇନ୍ କରୁଛନ୍ତି, ସେଠି ଯାଇକରି ଅନଲାଇନ୍ କରନ୍ତୁ, ଆପଣଙ୍କ ସବୁ ଡକୁମେଣ୍ଟସ୍ ମିଳିଯିବ। ବା କେଉଁ କେଉଁ ଆପଣଙ୍କ ଡକୁମେଣ୍ଟସ୍ ଦରକାର, ଆପଣଙ୍କ କ'ଣ ଯେଉଁ ପ୍ରଥମେ ତ ଆପଣଙ୍କ ଯେଉଁ ଇୟର୍ରେ ପାସ୍ କରିଛନ୍ତି ବା ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ତ +2ର ଆପଣଙ୍କ ମାର୍କସିଟ୍ ମାଗିବେ। ଯଦି ଆପଣ PG କରିଛନ୍ତି, ତ ଆପଣଙ୍କ +3ର ମାର୍କସିଟ୍ ମାଗିବେ। ଯଦି +2 ପରେ ଡିପ୍ଲୋମା କରୁଛନ୍ତି, ତାହେଲେ ଆପଣଙ୍କ +2ର ମାର୍କସିଟ୍ ମାଗିବେ ବା ପରସେଣ୍ଟେଜ୍ ଦେଖିବେ। ତ ପିଲାମାନେ, ବେଶୀ କିଛି ନାହିଁ। ତାପରେ ଶିକ୍ଷାନୁଷ୍ଠାନ ଗୁରୁତ୍ୱପୂର୍ଣ୍ଣ ଦେବେ। ଭାରତ ସରକାରଙ୍କ ସର୍ତ୍ତାବଳୀ ଅନୁଯାୟୀ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ବା ସ୍କଲାରସିପ୍ ନୋଡାଲ ଅଫିସର INO ମାନେ 2024-25କୁ ରାଜ୍ୟ ସ୍କଲାରସିପ୍ ପୋର୍ଟାଲ ବାୟୋମେଟ୍ରିକ୍ eKYC ପ୍ରକ୍ରିୟା କରି ଅନିବାର୍ଯ୍ୟ ଅଟେ। ପୋର୍ଟାଲ ଯେଉଁ ଶିକ୍ଷାନୁଷ୍ଠାନରେ ବାୟୋମେଟ୍ରିକ୍ eKYC ପ୍ରମାଣିତ ହୋଇଛି ବା କେବଳ ସେମାନେ ହିଁ ଆବେଦନ ଗୁଡ଼ିକୁ ଆଗକୁ ପ୍ରକ୍ରିୟା କରିପାରିବେ। ତ ଏବେ ଦେଖନ୍ତୁ, କଲେଜ ଗୁଡ଼ାକ ମଧ୍ୟ ଆପଣ କଲେଜରେ ଡିପୋଜିଟ୍ କରିବେ, କଲେଜରେ ଆପଣଙ୍କ eKYC ମାଧ୍ୟମରେ ଆପଣଙ୍କ ପୋର୍ଟାଲ ଯିବ। ଅନୁଷ୍ଠାନ ବା DWO ମାନେ ଶେଷ ତାରିଖ ଅପେକ୍ଷା ନକରି ଆବେଦନ ପାଇବାର 7 ଦିନ ମଧ୍ୟରେ ନିଜର ପରବର୍ତ୍ତୀ ସ୍ତରକୁ ଆବେଦନ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଏହା ପରବର୍ତ୍ତୀ ସ୍ତରକୁ ପଠାଇବେ। ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଯେଉଁ ପିଲାମାନେ କମେଣ୍ଟ କରୁଥିଲେ କି ଯାହାର 50%ରୁ ଅଧିକା ଅଛି ସେମାନେ କେଉଁ ସ୍କଲାରସିପ୍ ଆବେଦନ କରିବେ, ତ ଏହି ସ୍କଲାରସିପ୍ଟି ଆବେଦନ କରିପାରିବେ। ଏହିପରି ଇନଫର୍ମେସନ୍ ପାଇବାକୁ ହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏହି ସ୍କଲାରସିପ୍ ବିଷୟରେ ଜାଣିପାରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.